ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟର ବିଲାତି କରେଇ, ତା ଦେହରେ ତେଲ ପଡ଼ିଛି। ତାପରେ ଦେଖନ୍ତୁ, ମୁଁ ପିଆଜ ପକେଇବି। ଆପଣମାନେ ଦେଖନ୍ତୁ, ପିଆଜ ଦେଖନ୍ତୁ, ଏବେ ପିଆଜ ପଡ଼ୁଛି। ଆଜି ହେବ ମଟନ ଝୋଳ ରେସିପି। ଫ୍ରେଣ୍ଡସ୍, ଏବେ ପିଆଜ ବାଦାମୀ କଲର୍ ହେଇଗଲାଣି। ଏବେ ମୁଁ ତା ଦେହରେ ଟମାଟର ଆଡ଼୍ କରିବି। ଆପଣମାନେ ଦେଖନ୍ତୁ, ମୁଁ ଏବେ ଟମାଟର ପକାଉଛି। ଦେଖନ୍ତୁ, ଆପଣମାନେ ମୋ ଚ୍ୟାନେଲକୁ ଟିକେ ଲାଇକ୍ ସେୟାର କରିବେ ଆପଣମାନେ। ହେଇଗଲା, ଏବେ ହଳଦୀ ଗୁଣ୍ଡ ମୁଁ ପକାଉଛି। ଆପଣମାନେ ଦେଖନ୍ତୁ, ପକେଇ ତାକୁ ଘାଣ୍ଟୁଛି ମୁଁ ଏବେ। ଦେଖନ୍ତୁ, ମୁଁ ଆ ଦେହରେ ଏବେ କିଛି ଲଙ୍କାଗୁଣ୍ଡ ଆଡ଼୍ କରିବି। ଦେଖନ୍ତୁ, ଲଙ୍କାଗୁଣ୍ଡ ତା ଦେହରେ ପଡ଼ିଲା। ତାପରେ ଦେଖନ୍ତୁ, ତାକୁ ଏବେ କଷା ଯାଉଛି। ସବୁ ମସଲାର ଗୁଣ୍ଡ ରଖିଛି, ତା ଦେହରେ ମୁଁ ପକାଉଛି ଏବେ ସବୁ ମସଲାର ଗୁଣ୍ଡ, ଧନିଆ ଗୁଣ୍ଡ, ମଟନ ଗୁଣ୍ଡ, ସବୁ ଗୁଣ୍ଡ ମିଶାଇ ଦେଇଛି, ତାକୁ ପକାଉଛି। ଦେଖନ୍ତୁ, ତା ଦେହରେ ମୁଁ ପକେଇବି ଅଦା, ରସୁଣ, ପିଆଜ ପେଷ୍ଟ ଗୁଣ୍ଡ।
ସେ କହିସାରିଲା ପରେ।
ଦେଖନ୍ତୁ, ତା ଦେହରେ ପେଷ୍ଟ ଗୁଣ୍ଡ ପଡ଼ିଲା। ଦେଖନ୍ତୁ, ଏବେ ଘଣ୍ଟା ଯାଉଛି। ଦେଖନ୍ତୁ ଆପଣମାନେ, ଏବେ ପାଣି ଟିକେ ଦେଇଦେଉଛି। ତାକୁ ଏବେ ଟିକେ ଖଡ଼ଖଡ଼ ଖଡ଼ଖଡ଼ କରିଦେବା। ଦେଖନ୍ତୁ, ଏ ଖଡ଼ଖଡ଼ଟା ବି ଶୁଭୁନି। ଦେଖନ୍ତୁ, ମୁଁ ଆକୁ ଏବେ ଟିକେ ଖଡ଼ଖଡ଼ କରିଦେଉଛି ଭଲକିନା। ଦେଖନ୍ତୁ ଆପଣମାନେ, ତା ଦେହରେ ମୁଁ ପାଣି ଦେଇକି ତାକୁ ଆଉ ଥରେ ଟିକେ ଖଡ଼ଖଡ଼ କରିଦେବି। ଦେଖନ୍ତୁ, ପାଣି ଏବେ ଦେଉଛି, ଜଷ୍ଟ ଦେଖନ୍ତୁ ଫୁଟୁଛି। ତାକୁ ଏବେ ଘାଣ୍ଟୁଛି। ଆପଣମାନେ ଦେଖନ୍ତୁ, ଆକୁ ଏବେ ଘଣ୍ଟା ଯାଉଛି। ଆପଣମାନେ, ଏବେ ଫୁଟୁଛି, ଆକୁ ମୁଁ କିଛି ସମୟ ପାଇଁ ଘୋଡ଼େଇ ଦେବି। ଦେଖନ୍ତୁ, କଢ଼ା ହେଲା 10 ମିନିଟ୍ ପରେ। ଦେଖନ୍ତୁ, ତାପରେ ମସଲାକୁ ଟିକେ ଖଡ଼ଖଡ଼ କରିଦେବା, କଷେଇବା ତାକୁ ଟିକେ କିଛି ସମୟ ପାଇଁ। ଦେଖନ୍ତୁ, ମସଲା ଏବେ କଷା, ଏବେ ଘଣ୍ଟା ହେଉଛି। ଆପଣମାନେ ପରେ ଯେହେତୁ ଜାଗା ହେବନି, ମଟନକୁ ଆମେ ଆଉ ଟିକେ ବଡ଼ ଜାଗାରେ କାଢ଼ିକି ବସେଇଲୁ। ଆପଣମାନଙ୍କୁ ଦେଖନ୍ତୁ, ମଟନ ଦେଖାଉଛି, ଚର୍ବି ହେଇ ଦେଖନ୍ତୁ, ସେଇଟା ଯେଉଁଟା ହ୍ୱାଇଟ୍ କଲର୍ ଦେଖାଯାଉଛି। ମୁଁ ତାକୁ ଏବେ ଦେଖନ୍ତୁ, ଫୁଲ କଲିଜା। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଫୁଲ କଲିଜା। ଦେଖନ୍ତୁ, ଇଏକୁ ଏବେ ଆମେ ଟିକେ ଖଡ଼ଖଡ଼ କରିଦେଉଛୁ। ତାକୁ କିଛି ସମୟ ପାଇଁ ଘୋଡ଼ଣୀ ଦେଇକି ବସେଇଦେବା। ଦେଖନ୍ତୁ, ମିନିଟ୍ ପରେ ମୁଁ ଏବେ ଘୋଡ଼ଣୀ କାଢ଼ିଲି। ଦେଖନ୍ତୁ, ଇଏ ମଟନ୍ ହେଇ ଆସିଲାଣି। ୟାପରେ ଏବେ ମୁଁ ଧନିଆ ପତ୍ର ପକେଇବି। ଦେଖନ୍ତୁ ଆପଣମାନେ, ରେସିପି ରେଡ଼ି ହେଇଯିବ ଆଉ କିଛି ସମୟ ଭିତରେ। ଦେଖନ୍ତୁ ଆପଣମାନେ, ମୋ ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ରେସିପିଟା ହେଇଗଲା। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖନ୍ତୁ, ରେସିପି ଏବେ ଆମେ ସର୍ଭିସିଂ କରିବା। ଆଉ